ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ welcome କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ତ ଆମେ ଏବେ ଗାଡ଼ିରେ ବସିକି ଯାଉଛୁ, ତାମାନେ ଆପଣ ଜାଣିପାରୁଥିବେ କୁଆଡ଼େ ଗୋଟେ ଯାଉଥିବୁ ଏଇଟା। ତ ଆଜି ଗୋଟେ ସ୍ପେଶାଲ୍ ଜାଗାକୁ ଯିବାର ଅଛି। ତ ବାବୁନି ହେରିକା ବାହାରି ପଡ଼ିଲୁ ଆମେ। ତ ଚାଲନ୍ତୁ ଦେଖିବା। ଯେଉଁ ସ୍ପେଶାଲ୍ ଜାଗାର ନାଁ କହୁଥିଲି, ବର୍ତ୍ତମାନ ଆମେ ସେ ଜାଗାରେ ପହଞ୍ଚିଗଲୁଣି। ତ ଯେଉଁମାନେ ଆସିଥିବେ ତ ଜାଣିସାରିବେଣି ସେଇ ସ୍ପେଶାଲ୍ ଜାଗାଟା କେଉଁଟା। ହେଲେ ମୁଁ କହିଦେଉଛି, ସେଇଟା ହେଉଛି ଆମର ବ୍ରହ୍ମପୁର ଟିକିଏ ଜଷ୍ଟ ଆଗରେ, ଟିକେ ଦୂରରେ ଥିବା ସିଦ୍ଧ ଭୈରବୀ, ମା ସିଦ୍ଧ ଭୈରବୀ, ତ ତାଙ୍କର ପୀଠସ୍ଥଳୀ। ତ ଚାଲନ୍ତୁ ଯିବା, ଦେଖିବା, ବୁଲିବା, ମଜା କରିବା, କ'ଣ କ'ଣ ହେଉଛି, କ'ଣ କ'ଣ କେମିତି କ'ଣ ସବୁ ମନ୍ଦିର ଅଛି। ତ ଚାଲନ୍ତୁ। ଫାଇନାଲି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବାକୁ ଆସିଛି। ତ ଟିକେଟ୍ କାଟି ସାରି ଏବେ ସେମାନେ ଭୋଗ କିଣୁଛନ୍ତି। ତ ଭୋଗ କିଣିବାରେ ଦେଖିବା କ'ଣ କ'ଣ କିଣୁଛନ୍ତି। ଭୋଗ କିଣା ସରିବା ପରେ ଚାଲିଲୁ ଆମେ ମନ୍ଦିର ଭିତରକୁ। ଫାଇନାଲି ମୁଁ ତ ମନ୍ଦିର ଭିତରକୁ ଯିବିନି, ସେ ବେଢ଼ାରେ ଯାହା ବୁଲିବି। ତ ଚାଲନ୍ତୁ ତାଙ୍କ ସହ ଭିତରକୁ ଯିବା। ବାବା, କି ଭିଡ଼, ବହୁତ ଭିଡ଼ ଅଛି। ଫାଇନାଲି ଏବେ ଆମେ ଭିତରକୁ ଆସିସାରିଛୁ ଗେଟ୍ ପାସ୍ କରିକି। ତ ଦେଖିପାରୁଥିବେ, ଆଗରେ ବାବୁ ଭାଇକୁ ସଚି ଭାଇ ଯାଉଛନ୍ତି, ତାଙ୍କ ପଛେ ପଛେ ଟୁଇଁ ଟୁଇଁ ହେଇକି ଚାଲିଛି। ଜୋର ଜୋର ନଗଲେ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତ ଚାଲନ୍ତୁ। ଆକ୍ଚୁଆଲିରେ ଭ୍ୟୁ ତ ବହୁତ ବଢ଼ିଆ ଅଛି ମନ୍ଦିରରେ, ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ କେବେ ଯେଉଁମାନେ ଆସିନାହାନ୍ତି, ତ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଅଛି। ଫାଇନାଲି ବହୁତ ଦୂରରେ ଠାକୁରାଣୀ ଅଛନ୍ତି, ନହେଲେ କ୍ୟାମେରା ଜୁମ୍ ପାଉନି, ତ ମୁଁ ଦେଖେଇ ଦେଉଛି ସାଇଡ଼୍ରେ। ବାବୁନାଇର ସଚିବ ସେଠି ଯାଉଛନ୍ତି ସାଇଡ଼୍ରେ, ମୁଁ ଗୋଟେ ଭିଡ଼ିଓରେ ଦେଖେଇ ଦେଉଛି ଫିର୍ ବି। ଦେଖିପାରୁଥିବେ ଠାକୁରାଣୀଙ୍କୁ। ତ ଏମିତି ତାଙ୍କ କିଛି ପ୍ରତି ଛବି, କିଛି ମୂର୍ତ୍ତି ଏମିତି ତାଙ୍କର ବସିଛି ସେଠି। ମୁଁ ପାଖକୁ ତ ଯିବିନି, ଦୂରରୁ ଜୁମ୍ କରି ଯାହା ଦେଖେଇଲି। ତ ଆସନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଆକ୍ଚୁଆଲି ଫୋନ୍ ଆଲାଉ ନାହିଁ, ଫିର୍ ବି ଲୁଚେଇ ଲୁଚେଇ ଭିଡ଼ିଓ କରିଛି। ତ ଚାଲନ୍ତୁ ଆଉ କ'ଣ କ'ଣ ଦେଖିବା। ଫାଇନାଲି ମୁଁ ମନ୍ଦିର ଭିତରକୁ ତ ଯାଇପାରିଲିନି। ସଚିବ ଭାଇଙ୍କଠୁ କେତେଟା ଭିଡ଼ିଓ ଆଣିଥିଲି, ଆଉ ତାପରେ ମୋର ହେଲେ କେତେଟା ଭିଡ଼ିଓ ମୁଁ ମୋବାଇଲରେ ପାଖାପାଖି ଯେତିକି ଉଠେଇଥିଲି ସେସବୁକୁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଆଉ ଆଗକୁ ଆଗକୁ ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଫାଇନାଲି ବହୁତ ଗୁଡ଼ିଏ ମୂର୍ତ୍ତି ଥିଲା, ତ ମୁଁ ଭିତରକୁ ଯାଇପାରିବିନି। ତ ଭିତରକୁ ଯିବା ମାନେ ସେମିତି ମୋର ଟିକେ ପ୍ରୋବ୍ଲେମ୍ ଅଛି, ତ ଯାଇପାରିବିନି, ଫ୍ୟାମିଲି ପ୍ରୋବ୍ଲେମ୍। ତ ସେଥିପାଇଁ ବାହାରୁ ବାହାରୁ ଏତିକି ଭିଡ଼ିଓ କରିଛି। ତ ଚାଲନ୍ତୁ।
ଫାଇନାଲି ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖିକି ବହୁତ ଖୁସି ଲାଗିଲା। ଗୋଟେ ବାହାରେ ଗୋଟେ ସାଇନିଂ ବୋର୍ଡ଼ଟେ ଥିଲା, ମନ୍ଦିର ବାହାରେ ନାହିଁ, ମନ୍ଦିରକୁ ଯେମିତି ଗୋଟେ ସାଇନିଂ ବୋର୍ଡ଼ ଥାଏ, ସେଠି ହିଁ ଗୋଟେ ସାଇନିଂ ବୋର୍ଡ଼ ଥିଲା। ତ ଆସିଲେ ଆସିକି ଦେଖିଲୁ କି ଆମର ଯେଉଁ ଅଛି ସୋନପୁର ଯେଉଁ ସି ବିଚ୍ ଅଛି, ତ ସେଇଠୁ କିନା ସେଇଟା ହେଉଛି 5 କିଲୋମିଟର ସେ ସାଇନିଂ ବୋର୍ଡ଼ଠୁ ଦେଖିଲୁ। ତ ଆଉ ଗଙ୍ଗାକୁ ଆସିଛୁ, ବୁଡ଼ ନ ପକେଇକି ଗଲେ ହେବ କି? ଆଉ ତ ଆସିଲୁ ହେରି ସି ବିଚ୍। ତ ଦେଖିପାରୁଥିବେ, ସି ବିଚ୍ ଏଣ୍ଟ୍ରି କଲାବେଳେ ଫାଷ୍ଟ ଗୋଟେ ବ୍ରିଜ୍ଟେ ପଡ଼ିବ, ଛୋଟ ବ୍ରିଜ୍ଟେ। ତ ସେ ବ୍ରିଜ୍ଟାରେ ଏବେ ଯାଉଛୁ। ତ ଆମର ସଚି ଭାଇ ଜମା ଆସିନଥିଲେ। ତ ସଚି ଭାଇ କହିଲେ କି ଏଇଟା ହେଉଛି ସି ବିଚ୍। ମୁଁ କହିଲି ହଁ, ଏଇଟା ସି ବିଚ୍। ତ ସେ କହିଲେ ଚାଲ ବୁଲେଇକି ପଳେଇବା। ତ ଫାଇନାଲି ଏବେ ସି ବିଚ୍ ଦେଖିବାକୁ ଯାଉଛୁ, ତ ଚାଲନ୍ତୁ। ଫାଇନାଲି ଆମେ ଗାଡ଼ିଟାକୁ ପାର୍କିଂ କରିଦେଇ ପଳେଇ ଆସିଥିଲୁ। ତାପରେ ଦେଖିଲୁ କି ହାତରେ ଥିଲା ସେ ଠାକୁରାଣୀଙ୍କର ଭୋଗ। ତ ଭୋଗକୁ ଗାଡ଼ିରେ ଥୋଇକି ଯିବୁ ବୋଲି ଆସିଲୁ ପୁଣି ଗାଡ଼ିରେ ଥୋଇବାକୁ। ତ ଦେଖିପାରୁଥିବେ, ସଚି ଭାଇ ଭୋଗ ନେଇକି ଯାଉଛନ୍ତି। ତ ଗାଡ଼ିରେ କେମିତି ଥୋଇବି, କେମିତି ଥୋଇବି ବୋଲି ସେପଟେ ସେ ଲାଗିଥିଲେ, ମୁଁ ଏପଟେ ବୁଲାବୁଲି କରୁଥିଲି। ତ ଗଲୁ, ଗଲା ଆସିକି ଆଇଡ଼ିଆ ମିଳିଲା କି ହେଲମେଟ୍ ତଳେ ରଖିବା। ତ ସଚି ଭାଇ ତାଙ୍କର ଟେକ୍ନୋଲୋଜିଆ ଲଗେଇ ହେଲମେଟ୍ରେ ବାନ୍ଧିକି ହେଲମେଟ୍ଟାକୁ ଘୋଡ଼େଇ ଦେଲେ। ତ ଚାଲନ୍ତୁ, ଏବେ ଯିବା ସି ବିଚ୍। ଫାଇନାଲି ସେବେକାର ସି ବିଚ୍, ଏବେର ସି ବିଚ୍ ବହୁତ ଚେଞ୍ଜ ହେଇଯାଇଛି। ଆଗରୁ ବହୁତ ଗୁଡ଼ାଏ ଦୋକାନ ଥିଲା, ଏବେ ଦେଖିବାକୁ ଗଲେ କିଛି ହେଲେ କିଛି ନାହିଁ। ଏ ଯୋଡ଼େ ତିନିଟା ଦୋକାନ, ତ କିଛି ନାହିଁ, ଭଲ ଲାଗିଲାନି। ଆଉ ସେପଟେ ତ କିଛି ନାହିଁ, ସେପଟକୁ ଦେଖନ୍ତୁ ଜମା। ସେପଟେ ଯେଉଁ 20 ଟଙ୍କା ଲେଖେ ନେଉଛନ୍ତି, କିଛି କେନ୍ତା କିଛି ନାହିଁ। ଫାଇନାଲି ଭାଇ, ଯେଉଁଭଳି ଭାବରେ ଖରା ହେଉଛି, ତ ମୋ ହାଲ ପୁରା ବେହାଲ। ତ ଫିର୍ ବି ଦେଖାଉଛି, ଦେଖ ସିନ୍, ଭ୍ୟୁ ଏନ୍ଜୟ କର। ଆଗରେ ଯାଉଛନ୍ତି ସଚି ଭାଇର, ବାବୁନି ଭାଇର, ପଛରେ ମୁଁ ଭ୍ୟୁ ଦେଖେଇ ଦେଖେଇ ଯାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। ବାବାରେ, ଗରମ! ଫାଇନାଲି ଆମେ ଏବେ ସି ବିଚ୍ରୁ ବାହାରି ପଡ଼ିଲୁ। ତ ସେତେ ଖାସ୍ ଲାଗିଲାନି, ତ ଜଲ୍ଦି ପଳେଇ ଆସିଲୁ। ଯଦି କିଏ କିଏ ଚ୍ୟାନେଲରେ ନୂଆ ଅଛି, ତ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ବାବୁନି ଭାଇ ଗାଡ଼ି ଧରି ବାହାରକୁ ପଳେଇ ଆସିଥିଲେ, ତ ଆମେ ଗୋଟେ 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 ଚାଲି ଚାଲି ଆସିଲୁ। ତ ଆସିକି ଏବେ ଚାଲିଲୁ ବାଇକ୍ରେ ବସିକି।
Your loving on me makes me feel
ରାସ୍ତାରେ ଯେଉଁ ଯେଉଁ ଭଲ ଭଲ ଭ୍ୟୁ ଅଛି, ସବୁ ଯାକ ଦେଖେଇ ଦେଖେଇ ନେଉଛି। ତ ଆସିଲା ବେଳେ ବି ଏଇ ବାଟରେ ଆସିଥିଲୁ, ତ ଏମିତି ଟ୍ରେନ୍ ଯାଉନଥିଲା, ତ ଭଲ ଲାଗୁନଥିଲା। ତ ଏବେ ଭଲ ଲାଗିଲା, ତ ଭିଡ଼ିଓ ଗୋଟେ ବନେଇ ଦେଇଛି। ତ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।